ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଏବଂ ପାରାଦୀପ ବନ୍ଦରକୁ ବିଜୁ ବାବୁଙ୍କ ନାମରେ ଘୋଷଣା କରାଯିବା ଦରକାର। କେନ୍ଦ୍ର ସରକାର ରାଜନୈତିକ ଅଭିସନ୍ଧି ରଖି ଏହା କରାଇ ଦେଉନାହାନ୍ତି, ଯାହାକି ଓଡ଼ିଶାର 4.5 କୋଟି ଲୋକଙ୍କର ଭାବାବେଗ ପ୍ରତି କୁଠାରଘାତ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ମହାନ ଜନନାୟକ, ଝଡ଼କ ଇଗଲ, ପାରାଦୀପ ବନ୍ଦରର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମ ଜୟନ୍ତୀକୁ ନେଇ ଚଳଚଞ୍ଚଳ ହୋଇଛି ବନ୍ଦର ନଗରୀ ପାରାଦୀପ। ସକାଳୁ 18 ବାଙ୍କିସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ବିଭିନ୍ନ ୱାର୍ଡରେ ସଫେଇ କାର୍ଯ୍ୟ, ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ସନ୍ଧ୍ୟାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ଅନୁଷ୍ଠିତ ଏହି ସାଧାରଣ ସଭାରେ ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ସୁମନ୍ତ ବିଶ୍ୱାଳ ସଭାପତିତ୍ୱ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ବିଜେଡି ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକ, ପ୍ରମୋଦ କିଶୋର ଜେନା, ବିଜୁ ଶ୍ରମିକ ସାମ୍ମୁଖ୍ୟର ଉପସଭାପତି ଯୁଗଳ କିଶୋର ନାୟକ, ପାରାଦୀପ ନଗର ବିଜେଡି ସଭାପତି ବସନ୍ତ କୁମାର ବିଶ୍ୱାଳ, ନାରୀ ନେତ୍ରୀ ସବିତା ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରବାଦ ପୁରୁଷଙ୍କର ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ବିଜୁ ପଟ୍ଟନାୟକଙ୍କର ଅଦମ୍ୟ ଇଚ୍ଛାଶକ୍ତି ଏବଂ ଦୃଢ଼ ମନୋବଳର ପ୍ରତୀକ ହେଉଛି ପାରାଦୀପ ବନ୍ଦର। ତାଙ୍କର ସେହି ଗୋଟିଏ ଜିଦ୍ ଯୋଗୁଁ ପାରାଦୀପ ବନ୍ଦର ଆଜି ଭାରତବର୍ଷର 12ଟି ମେଜର ପୋର୍ଟ ମଧ୍ୟରେ ଦ୍ୱିତୀୟ ମେଜର ପୋର୍ଟର ମାନ୍ୟତା ହାସଲ କରିଛି। ତେଣୁ ପାରାଦୀପ ବନ୍ଦରକୁ ବିଜୁ ବାବୁଙ୍କ ନାମରେ ନାମିତ କରିବା ସହିତ ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ କରିବା ପାଇଁ ଦାବି କରିଥିଲେ। ସଭାରେ ଉପସ୍ଥିତ ସମସ୍ତ ଅତିଥି ଏବଂ ଉପସ୍ଥିତ ସାଧାରଣ ଜନତା ଏକ ସ୍ୱରରେ ଏହାକୁ ସମର୍ଥନ କରିଥିଲେ। ଖୁବ୍ ଶୀଘ୍ର ଏଥିପାଇଁ ଏକ ଦସ୍ତଖତ ଅଭିଯାନ ଆରମ୍ଭ କରାଯିବ ବୋଲି ସାଂସଦ ଏବଂ ବିଧାୟକ ପ୍ରକାଶ କରିଛନ୍ତି।
ନାଇଁ, ବିଜୁବାବୁ ପାରାଦ୍ୱୀପ ବନ୍ଦରର ସ୍ରଷ୍ଟା, ଏଥିରେ କ'ଣ କାହାରି ଦ୍ୱିମତ ଅଛି? ସାରା ଭାରତବର୍ଷର ଯେଉଁମାନେ ରାଜନୀତି ବ୍ୟବସ୍ଥା ସାଙ୍ଗେ ଜଡ଼ିତ ଏବଂ ଓଡ଼ିଶାରେ ଯେଉଁମାନେ ସାଧାରଣ ଲୋକେ, ସମସ୍ତେ ଜାଣିଛନ୍ତି ଅଳ୍ପ ବହୁତେ ପାରାଦ୍ୱୀପ ବନ୍ଦରର ସ୍ରଷ୍ଟା ହେଉଛନ୍ତି ବିଜୁ ପଟ୍ଟନାୟକ। ଏକ ବନ୍ଦର ହିସାବରେ ତା ନାମକରଣ ବିଜୁବାବୁଙ୍କ ନାଁରେ କରିବା ବ୍ୟତୀତ ଆଉ କ'ଣ ପ୍ରାସଙ୍ଗିକତା ଅଛି? ବାରମ୍ବାର ଓଡ଼ିଶା ବିଧାନସଭାରେ ଏ ସମ୍ପର୍କରେ ପ୍ରସ୍ତାବ ଗ୍ରହଣ କରାଯାଇଛି। ସାଂସଦମାନେ ଓଡ଼ିଶାର ଦଳମତ ନିର୍ବିଶେଷରେ ଏ ଦାବି ମଧ୍ୟ ପାର୍ଲାମେଣ୍ଟରେ ଉପସ୍ଥାପିତ କରିଛନ୍ତି। ତା ସତ୍ତ୍ୱେ କେନ୍ଦ୍ର ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ମୋ ବିଚାରରେ ଯେହେତୁ ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁରେ ଦେଇକିରି ସେଇଟା ଗୋଟେ ପଲିଟିକାଲ ପ୍ଲାଟଫର୍ମ, ବିଜୁବାବୁଙ୍କ ଅବର୍ତ୍ତମାନ ପରେ ଆମେ କରିଛୁ, ସେଥିରେ ବିଜୁବାବୁଙ୍କର କିଛି ପ୍ରତ୍ୟକ୍ଷ ଭୂମିକା ନାହିଁ। ତାଙ୍କ ବିଚାରଧାରାକୁ ଆମେ ଆଗକୁ ନେବା ପାଇଁ ଏ ଦଳ ତିଆରି କରୁଛୁ ଏବଂ ନବୀନ ପଟ୍ଟନାୟକ ତାର ନେତା। କିନ୍ତୁ ଟ୍ୟାକ୍ଟଫୁଲି ବିଜୁ ପଟ୍ଟନାୟକ ନାଁରେ ନାମିତ କରିଦେଲେ ବା ତାଙ୍କୁ ଭାରତରତ୍ନ ଦିଆଗଲେ କାଳେ ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁର ଦଳ ଯେହେତୁ ଦଳର ପତିଆରା ବଢ଼ିଯିବ, ଉଦ୍ଦେଶ୍ୟମୂଳକ ଭାବରେ ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ନିର୍ବିବାଦୀୟ ଏବଂ ଜଣେ କିମ୍ବଦନ୍ତୀ ବ୍ୟକ୍ତିତ୍ୱ ସାରା ଭାରତବର୍ଷର, ତାଙ୍କୁ ସେ ସମ୍ମାନ ଦିଆଯାଉ ନାହିଁ ବା ପାରାଦ୍ୱୀପ ବନ୍ଦରର ନାମକରଣ ମଧ୍ୟ କରାଯାଉ ନାହିଁ। ସେଇ
ନିଶ୍ଚିତ ଭାବରେ ଏଇଟା ଖାଲି ମୋର ନୁହେଁ, ସମଗ୍ର ମୋ ଅଞ୍ଚଳବାସୀଙ୍କର ମନର କଥା। ଏଇଟା ଦଳମତ ନିର୍ବିଶେଷରେ ସମସ୍ତଙ୍କ ମନର କଥା ଏଇଠି ଯେ ତାଙ୍କର ଅତି ପ୍ରିୟ, ଯାହାଙ୍କ ଯୋଗୁଁ ଆଜି ପରିଚୟ ପାଇଛନ୍ତି ପାରାଦ୍ୱୀପବାସୀ, ବିଜୁବାବୁ, ତାଙ୍କୁ ନିହାତି ଭାବେ ଭାରତରତ୍ନ ମିଳୁ ଏବଂ ପାରାଦ୍ୱୀପ ବନ୍ଦର ତାଙ୍କ ନାମରେ ନାମିତ କରାଯାଉ। ବହୁତ ଥର କୁହାଯାଇଛି, କିନ୍ତୁ କେନ୍ଦ୍ର ସରକାର କ'ଣ ପାଇଁ କର୍ଣ୍ଣପାତ କରୁନାହାନ୍ତି ସେଇଟା ବୁଝି ହେଉନି। କିନ୍ତୁ ଏଇଟା ଆମ ସମଗ୍ର ଅଞ୍ଚଳବାସୀଙ୍କର ମନର କଥା ଏବଂ ଆମେ ଗୋଟେ ଦସ୍ତଖତ ଅଭିଯାନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଆଯିବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ କେନ୍ଦ୍ର ସରକାର ମଧ୍ୟ ପ୍ରଦାନ କରାଯିବ। କିନ୍ତୁ ନିକଟ ଭବିଷ୍ୟତରେ ଯାହା ହେଲେ ମଧ୍ୟ ଆମେ ସେଟା କରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବୁ। ଆଉ ଯଦି ଦଳ ଆମ ନେତୃତ୍ୱ ଯଦି ଆମକୁ ଅନୁମତି ପ୍ରଦାନ କରେ, ତାହେଲେ ଦରକାର ପଡ଼ିଲେ ଏ ଆନ୍ଦୋଳନ ତୀବ୍ରତର କରିବୁ ଆମେ। କିନ୍ତୁ ତା ପାଇଁ ଦରକାର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ତ ତାଙ୍କ କର୍ଣ୍ଣଗୋଚର କରିବୁ ତାଙ୍କୁ, ତ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆଗାମୀ ଦିନରେ ଆମ କାର୍ଯ୍ୟକ୍ରମ ଆମେ କରିବୁ, କ'ଣ କରିବା। ବାକି ଦ୍ୱିତୀୟ କଥା ହେଲା ବିଜୁବାବୁଙ୍କ ପଟ୍ଟ ଶିଷ୍ୟ ଏବଂ ଆପଣମାନଙ୍କ ଅତି ପ୍ରିୟ ଡକ୍ଟର ଦାମୋଦର ରାଉତ, ତାଙ୍କର ଅନୁପସ୍ଥିତି। ପ୍ରକୃତ କଥା ହେଲା ସିଏ ଚେନ୍ନାଇ ଯାଇଥିଲେ ତାଙ୍କର ଆଖିର ଗୋଟେ ଅପରେସନ୍ ହେବା ପାଇଁ। ସିଏ ଆଜି ଆସି ପହଞ୍ଚିଛନ୍ତି। ତଥାପି ଆଜି ପହଞ୍ଚିଲେ 5:30 ବେଳେ ଆସି ପହଞ୍ଚିଲେ ଭୁବନେଶ୍ୱରରେ। ମୋତେ ଫୋନ୍ କରିଥିଲେ, କିନ୍ତୁ ମୁଁ ମନା କଲି, ପାରିବ ଯଦି ଆସନ୍ତୁ ଆପଣ, ନା ମୁଁ ଥକିଯିବି ଭାବୁଛି ଲାଗୁଛି ମୋତେ। ମୁଁ ଯାଇ ଯେଉଁ ସେମିତି ଅଛି ଆସନ୍ତୁନି। ନହେଲେ ସିଏ ଏଭଳି ପାରାଦ୍ୱୀପରେ ବିଜୁବାବୁଙ୍କ ଜୟନ୍ତୀକୁ ସିଏ ଆସିବେନି, ଏମିତି କ'ଣ ହେଇପାରିବ? ଆପଣ ଦେଖୁଥିଲେ ଯେତିକି ବସିଥିଲେ ଶ୍ରୋତା ସବୁ ଅନେଇଥିଲେ ଦାମବାବୁ କେତେବେଳେ ଆସିବେ, ସିଏ ବିପଦ କହିବେ। ତାଙ୍କ ମୁହଁରେ ଶୋଭା ପାଇବ। ହନୁମାନ ମୁହଁରେ ରାମଚରିତ ମାନସ ଯାହା ଲାଗିବ, ଆଉ ଯିଏ ଯେତେ ବର୍ଣ୍ଣନା କଲେ କ'ଣ ହେବ? ବହି ପଢ଼ି ତ ଅନେକ ଗୀତା ଭାଗବତ ପଢ଼ିଦେବେ, କି ବର୍ଣ୍ଣନା କରିବ ଯାହା ହୃଦୟରେ ସେ ଥିବେ। ହନୁମାନଙ୍କ ହୃଦୟରେ ରାମଚନ୍ଦ୍ର ଅଛନ୍ତି, ଦାମବାବୁଙ୍କ ହୃଦୟରେ ବିଜୁବାବୁ ଅଛନ୍ତି। ତେଣୁ ତାଙ୍କ ମୁହଁରୁ ଯେଉଁ ବାଣୀ ଭାଷା ଯାହା ବାହାରିବ ତାର ସେଇଟା ଅମୂଲ୍ୟ ଏବଂ କର୍ଣ୍ଣପାତ କରିବା ପାଇଁ ଅତି ସୁନ୍ଦର ଲାଗିବ। ଆମେମାନେ ଯିଏ ଯେତେ କହିଲେ କ'ଣ ହେବ, ସିଏ କହିଲେ ଭଲ ଲାଗିଥାନ୍ତା। ସେଇଟା ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ଦୁଃଖ ରହିଗଲା। ଆସନ୍ତା ବର୍ଷ ଭବ୍ୟ ଏବଂ ବହୁତ ବଡ଼ ଆକାରରେ ପାରାଦ୍ୱୀପ କରିବାକୁ ଯାଉଛୁ ବିଜୁ ମେମୋରିଆଲ ଟ୍ରଷ୍ଟ ତରଫରୁ ଏବଂ ନିଶ୍ଚିତ ଭାବେ ଦାମବାବୁ ମଧ୍ୟ ରହିବେ।
ଦେଖନ୍ତୁ, ସାରା ଭାରତବର୍ଷରେ ଏକ ଅଦ୍ୱିତୀୟ ନାୟକ, ଅଦ୍ୱିତୀୟ ଜନନାୟକ ଭାବରେ ବିଜୁବାବୁଙ୍କର ଯେଉଁ ଖ୍ୟାତି, ଯେଉଁ ତାଙ୍କର ଚର୍ଚ୍ଚା ରହିଛି, ସେଇ ହିସାବକୁ ଯଦି ଆମେ ନେବା, ସେ ଜଣେ ଯେଉଁ ଅଦ୍ୱିତୀୟ ପୁରୁଷ ଭାବରେ ପ୍ରବାଦ ପୁରୁଷ ଯେଉଁ ଆଖ୍ୟା ଦିଆଯାଇଛି ତାଙ୍କୁ, ଆମ ଓଡ଼ିଶା ପାଇଁ ହଉ ସାରା ଭାରତବର୍ଷ ପାଇଁ ସେ ଯିଏ ଚିନ୍ତା କରିଥିଲେ, ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ ଏବଂ ସବୁ କ୍ଷେତ୍ରରେ ଶକ୍ତିଶାଳୀ ସମସ୍ତଙ୍କୁ ହେବା ପାଇଁ ଯିଏ ପ୍ରରୋଚନା ଦେଇଥିଲେ ଏବଂ ଆଜି ପାରାଦ୍ୱୀପ ବନ୍ଦର ଭଳିଆ ବନ୍ଦର ତାଙ୍କ ପାଇଁ ଆଜି ସୃଷ୍ଟି ହେଇଛି। ଆଜି ଓଡ଼ିଶାର ସବୁ କଳକାରଖାନା ଦେଖନ୍ତୁ, ଖଣି ଦେଖନ୍ତୁ, ଆଜି ରାସ୍ତାଘାଟ ଦେଖନ୍ତୁ, ଆଜି ତାଙ୍କର ସମସ୍ତ ଅବଦାନ ଏବଂ ସେ ତାଙ୍କର ଯେଉଁ କରିଯାଇଛନ୍ତି ଯେଉଁ କର୍ମ, ବାଲିଠାରୁ ଜାଭା ଇଣ୍ଡୋନେସିଆ ପର୍ଯ୍ୟନ୍ତ, ରୁଷିଆରେ ପର୍ଯ୍ୟନ୍ତ, ରୁଷିଆର କଥା କୁହନ୍ତୁ, ସେ ସମସ୍ତେ ଜାଣିଛନ୍ତି ସେ କେଉଁ ପ୍ରକାର ନେତା। ତେଣୁ ତାଙ୍କୁ ଭାରତ ରତ୍ନ ଦେବାରେ କିଛି ମାନେ କିଛି ଇଏ ଅସମ୍ଭବ କିଛି ନୁହଁ। ଭାରତ ରତ୍ନ କ'ଣ ପାଇଁ ଦିଆଯାଉନି? ବାରମ୍ବାର ଆମେ ଦାବି କରିବା ସତ୍ତ୍ୱେ ଆଜି ବିଧାନସଭାରେ ମଧ୍ୟ ପାରିତ ହୋଇଥିଲା। ଆମେ ସାଂସଦ ହିସାବରେ ମଧ୍ୟ, ମୁଁ ମଧ୍ୟ ଆମେ ସଂସଦରେ ମଧ୍ୟ ଆମେ ଉପସ୍ଥାପନ କରିଥିଲୁ ଏଇ କଥାକୁ ଏବଂ ଆଗାମୀ ଦିନରେ ଏହାକୁ ତୀବ୍ରତର କରାଯିବ ଏବଂ ଆମେ ଭାରତ ରତ୍ନ କିପରି ଭାବରେ ତାଙ୍କୁ ଦିଆଯିବ, ଆମେ ସେ ବ୍ୟବସ୍ଥା ଆମେ ନିଶ୍ଚିତ ଭାବରେ ଆଜି ଜନ ଆନ୍ଦୋଳନ ଆଜି ଜାଗ୍ରତ ହେଇଛି, ଜନସମାଜ ଜାଗ୍ରତ ହେଇଛି ଏବଂ ଆମେ ତାଙ୍କୁ ନିଶ୍ଚିତ ଭାବେ ଭାରତ ରତ୍ନ ଦେବା ପାଇଁ ଆମେ ଦାବି ରଖିବୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।